ବିବାଦର ସୁତ୍ରଧାର କିଏ? ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ କ୍ଲିନ ଚିଟ୍। ସୋନିଆ ଗାନ୍ଧୀଙ୍କୁ ରାଜସ୍ଥାନର ପର୍ଯ୍ୟବେକ୍ଷକ ରିପୋର୍ଟ ଦେଇଥିବା ବେଳେ ତିନି ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ପରାମର୍ଶ ଦେଇଛନ୍ତି। ସେମାନେ ହେଲେ ରାଜସ୍ଥାନ ବିଧାନସଭାର ମୁଖ୍ୟ ସଚେତକ ମହେଶ ଯୋଶୀ, ଆରଟିଡିସି ଅଧ୍ୟକ୍ଷ ଧର୍ମେନ୍ଦ୍ର ପାଠକ ଏବଂ ଶାନ୍ତି ଧାରିୱାଲ। ଏମାନେ ସମସ୍ତେ ରାଜସ୍ଥାନ ସଙ୍କଟ ପାଇଁ ଦାୟୀ। ନିଜେ ନିଜେ ବୈଠକ କରି ଅଶୋକ ଗେହଲଟଙ୍କ ପରେ କିଏ ମୁଖ୍ୟମନ୍ତ୍ରୀ ହେବେ ସେ ନେଇ ସ୍ଥିର କରିଥିଲେ। ଏଥିସହ ଅନ୍ୟ ବିଧାୟକଙ୍କୁ ଏଥିରେ ସହମତି ପ୍ରକାଶ କରିବା ପାଇଁ ବାଧ୍ୟ କରିଥିଲେ। ଏହି ତିନି ବିଧାୟକ ହିଁ ସଚିନ ପାଇଲଟଙ୍କ ବିରୋଧରେ ବିଗାଡ଼ିଛନ୍ତି ମାହୋଲ। ସୋନିଆ ଗାନ୍ଧୀଙ୍କୁ ଦିଆଯାଇଥିବା ରିପୋର୍ଟରେ ତିନି ବିଧାୟକଙ୍କ ନାଁ ଥିବାବେଳେ ସେମାନଙ୍କୁ ନୋଟିସ୍ କରାଯାଇପାରେ ବୋଲି ଜଣାପଡ଼ିଛି।